ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆସନ୍ତା ୫ ତାରିଖରେ ହେବାକୁ ଯାଉଛି ମହାଚନ୍ଦ୍ରଗ୍ରହଣ। ତେବେ ଚନ୍ଦ୍ରଗ୍ରହଣ କେଉଁ ସମୟରେ ଲାଗିବ ଏବଂ କେଉଁ ସମୟରେ ଛାଡ଼ିବ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଉଭୟ ବିରଳ ମହାଜାଗତିକ ଦୃଶ୍ୟ। ଏହା ଏପରି ଏକ ଛାଇ ଆଲୁଅର ଖେଳ, ଯାହା ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀର ଏକ ବିଶେଷ ଅବସ୍ଥିତିରେ ଘଟିଥାଏ। ତେବେ ଆସନ୍ତା ଚନ୍ଦ୍ରମାସରେ ତିନୋଟି ଗ୍ରହଣ ଓ ପରାଗ ଦେଖିବାକୁ ମିଳିବ। ଏକ ଚନ୍ଦ୍ରମାସ କହିଲେ ଗୋଟିଏ ପୂର୍ଣ୍ଣିମାରୁ ପରବର୍ତ୍ତୀ ପୂର୍ଣ୍ଣିମା ବା ଗୋଟିଏ ଅମାବାସ୍ୟାରୁ ପରବର୍ତ୍ତୀ ଅମାବାସ୍ୟା ପର୍ଯ୍ୟନ୍ତ ଦିନକୁ ବୁଝାଇଥାଏ। ଆସନ୍ତା ଜୁନ୍ ୫ ତାରିଖରେ ଦୁଇଟି ଉପଛାୟା ଚନ୍ଦ୍ରଗ୍ରହଣ ଓ ଗୋଟିଏ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଜୁନ୍ ୫ରୁ ୬ ତାରିଖରେ ଉପଛାୟା ଚନ୍ଦ୍ରଗ୍ରହଣ ରାତି 11ଟା 15ରୁ ଆରମ୍ଭ ହୋଇ ରାତି 12ଟା 54 ମିନିଟରେ ସର୍ବାଧିକ ଦୃଶ୍ୟମାନ ହୋଇ ରାତି 2ଟା 34 ମିନିଟରେ ଶେଷ ହେବ। ଏହି ଗ୍ରହଣ ଖାଲି ଆଖିରେ ଦେଖାଯିବ ନାହିଁ। ସେହିପରି ପୁନର୍ବାର ୨୧ ଜୁନରେ ବିରଳ ସୂର୍ଯ୍ୟପରାଗ ସକାଳ 10ଟା 38 ମିନିଟରେ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 26ରେ ସର୍ବାଧିକ ଦେଖାଯାଇ ଅପରାହ୍ନ 2ଟା 9 ମିନିଟରେ ଶେଷ ହେବ। ଓଡ଼ିଶାର 60ରୁ 72% ଆଂଶିକ ପରାଗ ଦେଖାଯିବ। ଚନ୍ଦ୍ରମାସର ଶେଷ ଉପଛାୟା ଚନ୍ଦ୍ରଗ୍ରହଣ ସକାଳ 5ଟା 7 ମିନିଟରେ ଆରମ୍ଭ ହୋଇ 11ଟା 12 ମିନିଟରେ ଶେଷ ହେବ। ଏହି ଗ୍ରହଣ ଭାରତ ତଥା ଓଡ଼ିଶାରେ ଦେଖାଯିବ ନାହିଁ। ଏହି ମହାଜାଗତିକ ଦୃଶ୍ୟର ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବା ଲାଗି ଅନେକ ଦେଶର ବିଭିନ୍ନ ବୈଜ୍ଞାନିକମାନେ ଏବେଠାରୁ ଲାଗି ପଡ଼ିଲେଣି। ଯେଉଁମାନେ ଆମ ଚ୍ୟାନେଲ ସହିତ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।